ଏକ ସେନା ବିମାନ କ୍ରାସ୍। ଘର ଉପରେ ଖସି ପଡ଼ିଲା MiG-21। ରାଜସ୍ଥାନର ହନୁମାନଗଡ଼ରେ ବାୟୁସେନାର ଫାଇଟର ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେନା ହେଲିକପ୍ଟର MiG-21 ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଏକ ଘର ଉପରେ ଖସି ପଡ଼ିଲା ବିମାନ। ଖସି ପଡ଼ିଥିବା ବେଳେ ଦୁଇ ପାଇଲଟ ସୁରକ୍ଷିତ ଥିବା ଜଣାପଡ଼ିଛି। ହେଲେ ଦୁର୍ଘଟଣାରେ ତିନି ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଛି। ସୂତାଗଡ଼ ଏୟାରବେସ୍ରୁ ଉଡ଼ାଣ ଭରିବାର କିଛି ମିନିଟ୍ ମଧ୍ୟରେ ଫାଇଟର ପ୍ଲେନ୍ କ୍ରାସ୍ କରିଥିବା ଜଣାପଡ଼ିଛି। ବୈଷୟିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ରୁଟିନ୍ ଏକ୍ସରସାଇଜ ପାଇଁ ବିମାନଟି ଉଡ଼ାଣ ଭରିଥିବା ବେଳେ ଦୁର୍ଘଟଣା ଘଟିଥିଲା। ବିମାନରେ ଥିବା ଦୁଇ ପାଇଲଟ ସାମାନ୍ୟ ଆହତ ହୋଇଛନ୍ତି। ଭାରତୀୟ ଏୟାରଫୋର୍ସ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଦୁଃଖର ବିଷୟ କି ତିନି ଜଣ ସାଧାରଣ ଲୋକ ଏଥିରେ ମୃତ୍ୟୁବରଣ କରିଛନ୍ତି। ବାୟୁସେନାର ଫାଇଟର ପ୍ଲେନ୍ MiG-21 ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏକ ଘର ଉପରେ ଖସି ପଡ଼ିଛି। ଦୁଇ ଜଣ ପାଇଲଟ ସୁରକ୍ଷିତ ଥିବାବେଳେ ତିନି ଜଣ ସାଧାରଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। Bureau report, Utkal Pradin news.